ନମସ୍କାର, very very sweet morning. 4th July, Saturday. ଆଜି ରାହୁଙ୍କର ଶନିଙ୍କର ପ୍ରଭାବିତ ଦିନ ଅଛି। ଫୋର୍ଥ ଏ ନମ୍ବର ହେଉଛି ରାହୁଙ୍କ ନମ୍ବର। ଆଜି ସଟରଡେ ମଧ୍ୟ ଅଛି। ଆଜି ହଠାତ୍ କିଛି ପରିବର୍ତ୍ତନ ହେବ, କାରଣ ଆଜି ଚନ୍ଦ୍ରମା ମଧ୍ୟ ମୂଳା ନକ୍ଷତ୍ରରେ ଧନୁ ରାଶିରେ ଅଛନ୍ତି, ମୂଳା ଧନୁରେ ଅଛନ୍ତି, କେତୁଙ୍କ ନକ୍ଷତ୍ରରେ। ଆଜି ରାହୁ, କେତୁ, ଶନିଙ୍କର ପ୍ରଭାବିତ ଦିନ, ବହୁତ ପାୱାରଫୁଲ୍ ଦିନ। ଆଜି କିଛି ଲୋକଙ୍କୁ କାର୍ମିକ ରେଜଲ୍ଟ ମିଳିବ। ମାଇଣ୍ଡ ଆଜି ବହୁତ ପ୍ରକାର ଚେଞ୍ଜ ହେବ, କାରଣ ଆଜି ପୂର୍ଣ୍ଣମୀ ମଧ୍ୟ ଅଛି। ଦିନ 11:34 ପରଠାରୁ ପୂର୍ଣ୍ଣମୀ ଆସୁଛି, ରାତ୍ର ଭରି ପୂର୍ଣ୍ଣମୀ ଅଛି। ବହୁତ କିଛି ବଡ଼ ଚେଞ୍ଜ ହେବ ଆଜି ସମସ୍ତଙ୍କର। ଗୋଟିଏ ଗୃହରେ ମଧ୍ୟ ଆଜି ଚାରି ଗ୍ରହ ଅଛନ୍ତି, ଶନିଦେବ ଆଉ ବୃହସ୍ପତି, ଚନ୍ଦ୍ର, କେତୁ। ଏମାନେ ସବୁ ଶନି ରହିଲେ ମଧ୍ୟ, ମକରରେ ରହିଲେ ମଧ୍ୟ, ଉତ୍ତର ଆଷାଢ଼ ନକ୍ଷତ୍ରରେ ଶନି ଅଛନ୍ତି, ବୃହସ୍ପତି ଅଛନ୍ତି, ପ୍ଲୁଟୋ ବି ଅଛନ୍ତି, ଚନ୍ଦ୍ର ବି ଅଛନ୍ତି। ଏଣୁ କେତୁ ଅବଶ୍ୟ ମୂଳା ନକ୍ଷତ୍ରରେ ଅଛନ୍ତି। ଏଣୁ ପ୍ଲୁଟୋ, ଚନ୍ଦ୍ର, ବୃହସ୍ପତି, ଶନି ଚାରି ନକ୍ଷତ୍ର ଅଛନ୍ତି, ଗୋଟିଏ ଚାରି ଗ୍ରହ ଗୋଟିଏ ନକ୍ଷତ୍ରରେ ଅଛନ୍ତି। ଇଏ ବହୁତ ବଡ଼ କିଛି ଚେଞ୍ଜ ହେବ ଆଜି। ଆଉ ତା ସହିତ ଶନି, ରାହୁ, କେତୁଙ୍କର ମଧ୍ୟ ପ୍ରଭାବିତ ଦିନ ବି ଅଛି। ହଠାତ୍ କିଛି ଲୋକଙ୍କ ମାଇଣ୍ଡ ଚେଞ୍ଜ ହେବ, କାମ କରିବାକୁ ହେବ। କିନ୍ତୁ ମନେ ରଖନ୍ତୁ, ପଜିଟିଭରେ ଯାହା ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, କିଛି ନେଗେଟିଭ୍ କାମ କରନ୍ତୁ ନାହିଁ। ନେଗେଟିଭ୍ କାର୍ଯ୍ୟ କରିବା ପାଇଁକି ଆଜି କିଛି ବ୍ୟକ୍ତିଙ୍କର ମାଇଣ୍ଡକୁ ମଧ୍ୟ ଆସିବ। ଯିଏ ନେଗେଟିଭ୍ କାର୍ଯ୍ୟ କରିବେ, ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ପରିବାର ଲୋକ ବହୁତ ଦୁଃଖୀ ହେବେ, ବହୁତ କଷ୍ଟ ପାଇବେ। ଏଣୁ ଆପଣ ଆଜି କୌଣସି ନେଗେଟିଭ୍ କାର୍ଯ୍ୟ କରନ୍ତୁ ନାହିଁ। ମାଇଣ୍ଡକୁ ଯଦି ଆସୁଛି, ଓಂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, କିଛି ସଲ୍ୟୁସନ୍ ମଧ୍ୟ ମିଳିଯିବ। କିମ୍ବା ଗୁରୁ ମନ୍ତ୍ର, କୌଣସି ମନ୍ତ୍ର ଜପ କରିବେ। କିଛି ଯଦି ପାରୁନାହାନ୍ତି, ଓಂ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବହୁତ ସମୟ ଟିକେ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ମନ୍ତ୍ର ଦ୍ୱାରା ନିଜର ଅନ୍ତର ଆତ୍ମାକୁ, ଅନ୍ତର ସୂକ୍ଷ୍ମ ଶରୀରକୁ ଆଜି ସିକ୍ତ କରନ୍ତୁ, ଅର୍ଥାତ୍ ପବିତ୍ର କରନ୍ତୁ। ଯେମିତି ଆମେ ନିଶା ପିଇଲେ ଆମେ ଡୁବି ଯାଉ ନିଶାରେ, କୌଣସି କାର୍ଯ୍ୟକୁ ଭଲ ପାଇଲେ ସେଇ ଜିନିଷକୁ ଆମେ ଡୁବି ଯାଉ। ଯଦି ବି କୌଣସି ବ୍ୟକ୍ତିକୁ ଭଲ ପାଉ, ସେ ବ୍ୟକ୍ତି ସବୁବେଳେ ଦେଖାଯାଏ। ସେମିତି ଆଜି ମନ୍ତ୍ରସିକ୍ତ ହୁଅନ୍ତୁ। କୁହନ୍ତି ମନ୍ତ୍ରସିକ୍ତ, ମନ୍ତ୍ରରେ ଡୁବିଯିବା, ମନ୍ତ୍ର ନିଶାରେ ଆପଣ ଆଜି ନିଶାଗ୍ରସ୍ତ ହୁଅନ୍ତୁ। କେତେ ଅନେକ ମନ୍ତ୍ର ଅଛି, ସବୁ ଗ୍ରହଙ୍କର ମନ୍ତ୍ର ପାଠ କରନ୍ତୁ। କିଛି ବହୁତ ଭଲ, ଯଦି ଭଲ ହେବ ବହୁତ ଭଲ ହେବ। କିଛି ଲୋକଙ୍କର ଖରାପ ଅଛି ଯଦି ବହୁତ ଖରାପ ହେବ। ତେଣୁ ଆଜି ଗୋଟେ କିଛି ଲୋକଙ୍କର ଲାଇଫର କିଛି ସର୍କଲ ବା କମ୍ପ୍ଲିଟ୍ ହେବ, ଲାଇଫର କିଛି ନୂଆ କିଛି ଚେଞ୍ଜ ହେବ। କିଛି ଲୋକଙ୍କର ନୂଆ ଜବ୍ ଏଇ ସମୟରେ ମିଳିବ, କିଛି ଲୋକଙ୍କର ନୂଆ ରିଲେସନ୍ ମିଳିବ, କିଛି ଲୋକଙ୍କର ମାଇଣ୍ଡରେ କିଛି ବହୁତ ବଡ଼ ବଡ଼ ଚେଞ୍ଜ ହେବ, କୌଣସି ଲୋକଙ୍କର ଅନେକ ପ୍ରଶ୍ନର ଆନ୍ସର୍ ମିଳିଯିବ, କୌଣସି ଲୋକକୁ ବହୁତ ଦଣ୍ଡ ମିଳିବ ଯେଉଁମାନେ ବହୁତ ଖରାପ କାମ କରିଛନ୍ତି। ଆଜି ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ନମଃ ଶିବାୟ ଜପ କରନ୍ତୁ। ପୂର୍ଣ୍ଣମୀ ଅଛି, ଚନ୍ଦ୍ରମାଙ୍କର ପାୱାରଫୁଲ୍ ଦିନ ଅଛି। ତା ସହିତ ଭଗବାନ ଶିବଙ୍କୁ ଶମୀପତ୍ର, କଳା ରାଶି, କ୍ଷୀର, ଅଶୋକ ଫୁଲ କିମ୍ବା ଅଶୋକ ପତ୍ର ଦେଇପାରିବେ, ଅରଖ ପତ୍ର, ଏସବୁ ଶିବ ଭଗବାନଙ୍କର ପ୍ରିୟ ଜିନିଷ ଅର୍ପଣ କରନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ତା ସହିତ ବହୁତ ଶୁଭ ଫଳ ମିଳିବ। ଆଉ ମନେ ରଖନ୍ତୁ, ଆଜି ଦିନରେ ଆପଣ ଯାହା ସବୁ ପଜିଟିଭର କାର୍ଯ୍ୟ କରିପାରିବେ, କିନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଅନ୍ତରାତ୍ମା କହୁଛି ଏ କାର୍ଯ୍ୟ ନେଗେଟିଭ, କରିବା କଥା ଉଚିତ ନୁହେଁ, ଆଦୌ କରନ୍ତୁନି। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆଗକୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭଲ ଜିନିଷ ମିଳିବ। ଭଲ କିଛି ଆପଣଙ୍କୁ, କିଛି ଲୋକଙ୍କୁ ଟେଷ୍ଟ କରାଯାଉଥିବ, କିଛି ଲୋକଙ୍କୁ ଏକ୍ଜାମ୍ ଯେମିତି ହେଉଛି, ଟେଷ୍ଟ ନିଆହେଉଛି। ଆଜି ସବୁ ବହୁତ ପ୍ରକାର ମାଇଣ୍ଡର ସବୁ ଚେଞ୍ଜ ହେବ। ଯେଉଁମାନଙ୍କର ୱାଟର ସାଇନ୍ର ରାଶି, ୱାଟର ସାଇନ୍ର ଲଗ୍ନର ବ୍ୟକ୍ତିମାନେ, ଆପଣ ଆଜି ବହୁତ ପ୍ରଭାବିତ ରହିବେ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଆଉ ତା ସହିତ ସ୍ପିରିଚୁଆଲ ମାଇଣ୍ଡ ରଖିଲେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 12, ଚନ୍ଦ୍ର ଉଦୟ ସମୟ ହେଉଛି ସନ୍ଧ୍ୟା 5ଟା 51। ଏହି ସମୟରେ ମଧ୍ୟ ଚନ୍ଦ୍ରମାଙ୍କୁ ପୂଜା କରିପାରିବେ। ସକାଳୁ ମଧ୍ୟ ଚନ୍ଦ୍ର ବି ପୂଜା କରିପାରିବେ। ତା ସହିତ ଆପଣ ଆଜି ଗଣେଶ ଭଗବାନଙ୍କୁ, ଶିବ ଭଗବାନଙ୍କର ପରିବାରଙ୍କୁ ପୂଜା କରନ୍ତୁ। ଆପଣ ଆଜି ରାହୁ କାଳରେ କିଛି ରାହୁଙ୍କର ମନ୍ତ୍ର ଜପ କରିପାରିବେ, ରାହୁ କେତୁଙ୍କର। ରାହୁ କାଳ ଆଜିର ହେଉଛି 8ଟା 33ରୁ 10ଟା 12। ଏହି ସମୟରେ ଆପଣ ତେଲ ଦୀପ ଜାଳିକି ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଏହି ମନ୍ତ୍ରକୁ ଜପ ବି କରନ୍ତୁ। ରାହୁ କାଳରେ ମଧ୍ୟ ଦୁର୍ଗା ଅର୍ଗଳା ସ୍ତୋତ୍ର, ଦୁର୍ଗା ମାଙ୍କୁ ପୂଜା ହୁଏ, ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରାଯାଏ। ଏହି ସମୟରେ ପାଠ କଲେ ଆପଣଙ୍କର ଯେଉଁମାନଙ୍କର ଲାଇଫରେ ସବୁ ବହୁତ ଦୁଃଖ କଷ୍ଟ ଟ୍ରାଜେଡ଼ି ଅଛି, ଆପଣଙ୍କୁ କିଛି ବାଟ ମିଳିବ, କିଛି ନିସ୍ତାର ମିଳିବ। ଆପଣ ଆଜି ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ।
ଯଦି କୌଣସି କଥା ଘଟିବାକୁ ଯାଉଛି, ଘଟିବା ପୂର୍ବରୁ ଆମ ବଡି ଏ ବିଷୟରେ ସତର୍କ କରାଯାଏ। ଆଖି ପରିକିବା, କିଛି ହାତରେ ଖସି ପଡ଼ିବା, କିଛି ପଶୁପକ୍ଷୀ ଦେହରେ ବାଜିଯିବା କି ଆସିକି ଇଣ୍ଡିକେସନ୍ ଦିଅନ୍ତି, ପ୍ରକୃତି ଦିଏ, ଆଉ ଆମର ଶରୀର ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଡିକେସନ୍ ଦିଏ। ଏସବୁ ଯଦି ଜାଣିପାରିବେ, ତାହେଲେ ବହୁତ କିଛି ଲାଭ ପାଇବେ।
ମେଷ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁ କିଛି ଷ୍ଟେପ୍ ନେବେ ଆଉ ନେବା ବି ଉଚିତ। ଆଜି ଭାଗ୍ୟ ବି ସାଥି ଦେଉଛି। ଦୂରଯାତ୍ରା ସମ୍ବନ୍ଧରେ କିଛି କାମ କରିପାରନ୍ତି। କୌଣସି ତ ଆପଣ ବାହାରକୁ ଯାଇପାରିବେନି, ସଟ୍ଡାଉନ୍ ଯେହେତୁ ଅଛି, ଷ୍ଟିଲ୍ ଆପଣ ଏ ଦିଗରେ କିଛି ପ୍ଲାନିଂ କରିପାରିବେ। କୌଣସି ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, କିନ୍ତୁ ଚୁଟି ଧୋଇବା ଉଚିତ ନୁହେଁ ଶନିବାର। ବୃଷ ରାଶି, ଓ ଆପଣ ଆଜି ସିକ୍ରେଟିଭଲି କିଛି ମାଇଣ୍ଡକୁ ଆସିବ କାର୍ଯ୍ୟ କରିବା ପାଇଁକି, କିନ୍ତୁ ଯେଉଁ କାର୍ଯ୍ୟ ଆସୁଛି ନ କରିବା ବେଟର୍ ରହିବ। ଆପଣ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିନ୍ତୁ ମନ୍ତ୍ର, ତନ୍ତ୍ର, ପୂଜା ଏସବୁକୁ ଆଗ୍ରହ ଆସିବ। ଫାଇନାନ୍ସିଆଲ କିଛି କାର୍ଯ୍ୟ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ, ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ କୌଣସି ଯେଉଁ କାର୍ଯ୍ୟ କରିବା କଥା ନୁହେଁ ଆଜି ସେ କାର୍ଯ୍ୟ କରନ୍ତୁ ନାହିଁ, ମାଇଣ୍ଡ ଯେତେ ବି ପରମିସନ୍ ଦେଉଛି। ଆପଣ ଆଜି ଦୁର୍ଗା ସପ୍ତଶତୀର ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ପ୍ରସ୍ତାବ ଆସିବ, ବିଭିନ୍ନ ପ୍ଲାନିଂ ଆସିବ। ଆପଣ ଆଜି ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ, କୌଣସି କାମକୁ କରିବା ପାଇଁକି ବିଭିନ୍ନ ଏନର୍ଜି ଆପଣଙ୍କୁ ମିଳିବ। ଆଉ ସ୍ପେଶାଲି ଆପଣଙ୍କର ମାଇଣ୍ଡରେ ଯେ ବହୁତ କଥା କିଛି ଆସିବ। ଯେଉଁମାନଙ୍କର ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସେଇଠି ଭଲ, ସେଇଠି ମନ୍ଦ, ସେଇଠି ନର୍କ, ସେଇଠି ସ୍ୱର୍ଗ ଅଛି। ଆପଣ କେଉଁଟା ଆକ୍ଚୁଆଲି ସୁଖ ସେଇଟାକୁ ଖୋଜନ୍ତୁ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ ଆଜି, ମାଇଣ୍ଡ ତ ବହୁତ ଡିଷ୍ଟର୍ବ ହେବ। କୌଣସି କାମକୁ କରିବା ପାଇଁକି ଅଛି ଯଦି ଦେଖି ଚାହିଁକି କରନ୍ତୁ। ଆଜି ଛୋଟ ଛୋଟ କଥାରେ ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ସେଥିପାଇଁକି ଓମ୍ ନମ ଶିବାୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି କିଛି ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ, ସ୍ପିରିଚୁଆଲିଟିକୁ ଫଲୋ କରିବେ। କୌଣସି ଜନ୍ମର ଯେମିତି ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଆଜି ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। ଆପଣ ଆଜି କିଛି ମନ୍ତ୍ରକୁ, ଆପଣଙ୍କ ଯେଉଁ ମନ୍ତ୍ର ପସନ୍ଦ ଥାଏ ସେଇ ମନ୍ତ୍ରକୁ ଆଜି ଅଧିକ ଥର ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଘର ଦ୍ୱାରା ସଜାଡ଼ିବେ, କୌଣସି କାମକୁ ଭଲ ଭାବରେ କରିବା ପାଇଁକି ଅଧିକ ଫୋର୍ସ କରିବେ। ଆଜି ମାଇଣ୍ଡକୁ ବହୁତ କଥା ଆସିବ। ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି କିଛି ଅନ୍ୟଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ଆପଣ ବହୁତ ଏନର୍ଜି ଫିଲ୍ କରିବେ, କିଛି ଗୁଡ୍ ମେସେଜ୍ ଆସିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣ ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ସିରିୟସ୍ ରହିବେ। କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ ହେଇପାରେ। କେୟାରଫୁଲ୍ ରୁହନ୍ତୁ, କିଛି ଇସ୍ୟୁ ସାମ୍ନାକୁ ଆସିବ। ଆପଣଙ୍କର ଦାନ୍ତର କେୟାର ନିଅନ୍ତୁ। ଧନୁରାଶି, ଆପଣଙ୍କର ଗୃହରେ ଆଜି ଚାରି ଗ୍ରହଙ୍କର ଏନର୍ଜି ବା ପ୍ରଭାବ ଆଜି ପଡ଼ୁଛି। ତେଣୁ ଆପଣ ବହୁତ କଥା ମାଇଣ୍ଡକୁ ଆସିବ, ଆପଣଙ୍କୁ କିଛି କିଛି ନୂଆ କଥା ଫିଲ୍ କରିବେ, ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ କିଛି କଥା ଆପଣଙ୍କର କାମ କରିବାକୁ ପଡ଼ିବ। ମାଆଙ୍କର ହେଲ୍ଥର କେୟାର ନିଅନ୍ତୁ। କିଛି ଇସ୍ୟୁ ସାମ୍ନାକୁ ଆସିପାରେ, ହେଲେ ବି ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ପସନ୍ଦର ଖାଦ୍ୟ ବି ମିଳିଯିବ। ଓମ୍ ନମ ଶିବାୟ ଆଜି ଅଧିକ ଥର ଚାଣ୍ଟିଂ କରନ୍ତୁ, 108 କରିବେ, ତା ସହିତ ଅଧିକ ଦିନ ଭରି ବି ମନ୍ତ୍ର ଜପନ୍ତୁ। ମକର ରାଶି, ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ଅଛି, ମାଇଣ୍ଡକୁ ବହୁତ ନେଗେଟିଭ୍ ଥଟ୍ସ ଆସିବ, କିଛି ଲସ୍ ହେଇପାରେ, ହଜି ଯାଇପାରେ। କିଛି କିଣାକିଣି କରିବେ କିମ୍ବା ନ କିଣିଲେ ମଧ୍ୟ, ଯେହେତୁ ସଟ୍ଡାଉନ୍ ଅଛି, ଆପଣ କୌଣସି ନେଗେଟିଭ୍ କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କର କିଛି ଲସ୍ ହେଇପାରେ କିମ୍ବା କିଛି ମିସପ୍ଲେସ୍ ହେଇପାରେ, ସେଥିପାଇଁକି ବ୍ୟସ୍ତ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଲୋକ ସମ୍ପର୍କ ହେବ, ବହୁତ କାମ ଅନ୍ୟମାନଙ୍କ ପାଇଁ କରିବେ, ଅନ୍ୟକୁ ହେଲ୍ପ କରିବେ। ଆଜି ପବ୍ଲିକ କଣ୍ଟାକ୍ଟରେ ଆପଣ ଆସିବେ, ତା ସହିତ ଅନଲାଇନରେ ମଧ୍ୟ ଆଜି ଅଧିକ ସମୟ ରହିବେ। ଆପଣଙ୍କୁ ଆଜି କିଛି କର୍ମର ଫଳ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ, କଳା ତୁଳସୀ ଅର୍ପଣ କରନ୍ତୁ, ଜଗନ୍ନାଥ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ବହୁତ କାମ କରିବାକୁ ଟ୍ରାଏ କରିବେ। ଆପଣଙ୍କର କିଛି ଫେଭରାଇଟ୍ ୱାର୍କ ଆପଣଙ୍କୁ ଆଜି କରିବା ପାଇଁକି ଟ୍ରାଏ କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ। ପିଲାଙ୍କର ପାଇଁକି କିଛି କାମ ମଧ୍ୟ କରିବେ। ଆପଣଙ୍କର ନିଜର ଲାଇଫକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆଉ ମାଇଣ୍ଡ ଆଜି ବହୁତ କଥା, ଆଜି ସବୁ ଥଟ୍ସ ମାଇଣ୍ଡକୁ ଆସିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ଆଜି ପାଠ କରନ୍ତୁ। ଶନିବାର ଦିନ ଆଜି ଟିକେ କ୍ଷୀର ଜାତୀୟ ଦ୍ରବ୍ୟ କିଛି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଶନିଦେବଙ୍କର ରିମେଡ଼ି ମଧ୍ୟ ବହୁତ ଭଲ ଭାବରେ କରନ୍ତୁ। ଶନିଙ୍କ ଦେବଙ୍କର ନୁହଁ, ରାହୁ କେତୁଙ୍କର ମଧ୍ୟ କରନ୍ତୁ। ଆପଣ କିଛି ଚନ୍ଦନ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ପଇଡ଼କୁ ଧରିକି ମହାମୃତ୍ୟୁଞ୍ଜୟ ପାଠ କରିକି ଶିବ ଭଗବାନଙ୍କୁ ଅର୍ପଣ କରିକି ପଇଡ଼ ମଧ୍ୟ ପିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। ଗୋଟେ ଗୋଟେ ଦିନ ଆପଣ ବହୁତ ପ୍ରକାର କାମ କରନ୍ତି, କିନ୍ତୁ ଆଜି ସ୍ପେଶାଲି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ମନ୍ତ୍ରକୁ ଜପ କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ। କାରଣ ଆଜି ବହୁତ କିଛି ୟୁନିଭର୍ସର ପାୱାର ଅଛି, ଯେଉଁଟାକି ମନୁଷ୍ୟମାନଙ୍କୁ ଦେବାକୁ ଅଛି, ଜୀବ ଜଗତକୁ ଦେବାକୁ ଅଛି। ଯିଏ ଆଲର୍ଟ ରହିବ, ଯିଏ ନେବାକୁ ଚାହିଁବ, ତାକୁ ହିଁ ମିଳିବ। ତେଣୁ ଆଜି ବହୁତ ଗ୍ରହଙ୍କର ପ୍ରଭାବ ଅଛି, ପଜିଟିଭ ଏନର୍ଜି ମଧ୍ୟ ମିଳିବ। ପୂର୍ଣ୍ଣମୀ ଯେହେତୁ ଅଛି, ଆଜି ପଜିଟିଭ ଥଟ୍ସ କରନ୍ତୁ, କିଛି ସମୟ ଯୋଗ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କୁ ଆଜି ରାତ୍ରରେ ଚନ୍ଦ୍ରମାଙ୍କର କିରଣ ଆପଣ ନିଅନ୍ତୁ। ଚନ୍ଦ୍ର କିରଣରେ କିଛି ସମୟ ବୁଲି ପାରିବେ। ଚନ୍ଦ୍ର କିରଣରେ ଆପଣ ରାତ୍ର ଭରି ଅଛି। କିଛି କ୍ଷୀର ରଖନ୍ତୁ, ସେ କ୍ଷୀରକୁ ଜାଲି ଘୋଡ଼େଇକି ରଖନ୍ତୁ। ସକାଳୁ ସ୍ନାନ ପରେ ନମ ଶିବାୟ ଜପ କରିକି ସେ କ୍ଷୀରକୁ ପିଇପାରିବେ। ନିରୋଗ ରହିବେ, ମାଇଣ୍ଡ ପାୱାର ବହୁତ ଭଲ ଆସିବ, ଆପଣଙ୍କୁ ଏନର୍ଜି ମିଳିବ। ଆଉ ସ୍ନାନ ଜଳରେ ଆଜି ଲୁଣ ପକେଇକି ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣ ପାଣିରେ ପୋଛନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କ ଦିନ ବହୁତ ପଜିଟିଭ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।